ବିଧିବଦ୍ଧ ଭାବରେ ବାୟୁସେନାରେ ସାମିଲ ହୋଇଛି C-295 transport aircraft. ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହିଣ୍ଡନ ଏୟାରବେସ୍ରେ ଏହାକୁ ସାମିଲ କରାଇଛନ୍ତି। ଏହି ଉତ୍ସବରେ ସାମିଲ ଥିଲେ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ସମେତ ପ୍ରତିରକ୍ଷା ବିଭାଗର ବହୁ ବରିଷ୍ଠ ଅଧିକାରୀ। ବର୍ତ୍ତମାନ ଭାରତୀୟ ବାୟୁସେନା ସ୍ୱଦେଶୀ ଡ୍ରୋନ୍ ନିର୍ମାଣ କରିବାକୁ ସକ୍ଷମ ହୋଇଛି। ବେସାମରିକ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଡ୍ରୋନ୍ ପ୍ରଯୁକ୍ତି ରୂପାନ୍ତରିତ ହୋଇଛି। ହିଣ୍ଡେନରେ ବି ଉଦ୍ଘାଟିତ ହୋଇଛି ଭାରତ ଡ୍ରୋନ୍ ଶକ୍ତି 2023।
It's very important for us this cooperation and this partnership in the defense industry. But we don't see India only as a market, even as a market in defense industry. We see India as India with many other things. We think also about cultural relations, we think about trade, civil trade. We think also about visas and these kinds of things, because India is a country in transition and we have to pay attention to the special needs they have to travel to our countries, to travel to a country of tourism as Spain. So we have to reflect on the whole relations and not to concentrate and to focus only in one aspect. We are very proud and we are very happy to see this plane here in India.
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ତଥା ପୂର୍ବତନ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନର ବଡ଼ ସୂଚନା ଯେ ବାୟୁସେନାରେ C-295 transport aircraft ସାମିଲ ହେବା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହିଣ୍ଡନ ଏୟାରବେସ୍ରେ ଏହାକୁ ସାମିଲ କରିଛନ୍ତି। ମୋର ଦୁଇଟି ଦିଗ ଉପରେ ମୁଁ ଆପଣଙ୍କର ଉତ୍ତର ଜାଣିବା ପାଇଁ ଚାହୁଁଛି। ଗୋଟିଏ ହେଉଛି ଯେ ବାୟୁସେନାର ବର୍ତ୍ତମାନ ସାମରିକ ଶକ୍ତିକୁ କିଭଳି ଦେଖୁଛନ୍ତି ବିଶ୍ୱସ୍ତରରେ ଏବଂ ଦ୍ୱିତୀୟଟି ହେଲା, ଡ୍ରୋନ୍ କ୍ଷେତ୍ରରେ ଭାରତ ସମଗ୍ର ବିଶ୍ୱରେ ଏକ ନୂଆ ଡେଷ୍ଟିନେସନ୍ ହେଉଛି କି?
ଡେଫିନେଟଲି, ଆପଣ ତ ଭଲ ଟପିକଟେ ଆଜି ଆଣିଛନ୍ତି। ଦେଖନ୍ତୁ, ଏଟା ଅଲରେଡି ୱାର୍ଲଡ ସିନାରିଓରେ ସମସ୍ତେ ଜାଣିଛନ୍ତି ଯେ ଭାରତ ବର୍ତ୍ତମାନ ତୃତୀୟ ମୋଷ୍ଟ ପୋଟେଣ୍ଟ ଏୟାରଫୋର୍ସ। ଇଣ୍ଡିଆ ଆମର third most potent air force in the world. Even China ବି ଆମ ସାଙ୍ଗରେ, ତାଙ୍କର ଏୟାରକ୍ରାଫ୍ଟ ଅଧିକା ଥିଲେ ବି ଆମ ସହିତ ସମକକ୍ଷ ନୁହେଁ। କିନ୍ତୁ ଏଇଟା ଆପଣ ଦେଖିବେ, ଏଇ ଯୋଉ C-295 ଆସିଲା, ଏଇଟା ଗୋଟେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଯୋଉଥିରେ ପାସେଞ୍ଜର ଲୋଡ ଏସବୁ ଯାଇପାରିବ। ଇଣ୍ଡିଆ ତ ବହୁତ ଫାଇଟର ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚର କରିଛି, ଆପଣ ଜାଣିଛନ୍ତି। ମିଗ୍ ବି ମ୍ୟାନୁଫ୍ୟାକ୍ଚର କରିଛି, ସୁନାବେଡ଼ାରେ ମିଗ୍ ଫ୍ୟାକ୍ଟ୍ରି ଅଛି। ସୁଖୋଇ ବି ମ୍ୟାନୁଫ୍ୟାକ୍ଚର କରିଛି, ଆସେମ୍ବଲି କରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ନା ଇଣ୍ଡିଆ ତିଆରି କରିଛି ନା ମ୍ୟାନୁଫ୍ୟାକ୍ଚର କରିଛି। ତେଣୁ ବୋଇଂ କମ୍ପାନୀର ଏଇଟା ଗୋଟେ 21,935 କ୍ରୋରର ଡିଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 2-3 ବର୍ଷ ତଳେ କରିଥିଲା, ଯୋଉଟାରେ କି ପ୍ରଥମ ସର୍ତ୍ତ ଅନୁସାରେ ସେମାନେ ଆମକୁ ଫ୍ଲାଏ କଣ୍ଡିସନରେ 16ଟି ଏୟାରକ୍ରାଫ୍ଟ ଦେବେ C-295, ଆଉ ଇଣ୍ଡିଆରେ 40ଟା ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚର ଓବ୍ଲିକ୍ ଆସେମ୍ବଲି ହବ by Tata Limited, Tata Advance System Limited ଦ୍ୱାରା ତିଆରି ହବ ବଦୋଦରାରେ। ତାର ଅଲରେଡି ମ୍ୟାନୁଫ୍ୟାକ୍ଚରିଂ ହାଇଦ୍ରାବାଦରୁ କିଛି ପାର୍ଟ ଆରମ୍ଭ ହେଇଗଲାଣି। ତେଣୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ ହେଲା ଯୋଉଟା କି ଭାରତ କୌଣସି ମିଲିଟାରୀ ଏୟାରକ୍ରାଫ୍ଟ ତିଆରି କରିବ, that two Boeing କମ୍ପାନୀର ସହାୟତାରେ। ୟାର ଆପଣ ଦେଖନ୍ତୁ, ଏରୋସ୍ପେସ୍ ଇଞ୍ଜିନିୟରିଂରେ ଭାରତ ପାଇଁ କେତେ ଇମ୍ପାକ୍ଟ ପକାଇବ। ଆଉ ମୂଳ କାରଣ ହେଲା କଣ ନା, ଆମର ଯୋଉ N-32 ଅଛି ଆଉ ଆଭ୍ରୋ ଗୋଟେ ଆପଣ ଶୁଣିଥିବେ, ଆଭ୍ରୋ ଏୟାରକ୍ରାଫ୍ଟ ଇଣ୍ଡିଆରେ ଏବେ ବି ଚାଲିଛି, ସ୍ପେଶାଲି ଏୟାରଫୋର୍ସରେ ଚାଲିଛି, ଅନ୍ୟ ଜାଗାରେ ତ ଏତେ ନାହିଁ। ବର୍ତ୍ତମାନ ଆଭ୍ରୋକୁ ରିପ୍ଲେସ୍ କରିବ। କିନ୍ତୁ ଆମର ଏମ୍ ଅଛି, ଯୋଉ N-32 aircraft ଯିଏକି 1986ରେ ଆସିଥିଲା, ସିଏ ବି ବର୍ତ୍ତମାନ 37-38 years ପୁରୁଣା ହେଲାଣି। ରଷିଆ ଆଉ ୟୁକ୍ରେନର ଯୁଦ୍ଧ ପରେ N-32 aircraft ପାଇଁ ଆମକୁ ସ୍ପେୟାର ପାର୍ଟ ମିଳିବା ବଡ ଅସୁବିଧା ହେଇଯାଉଛି। ତେଣୁ ଯେତିକି ଆସେମ୍ବଲି ହବା କଥା ସେତିକି ହେଇପାରୁନି। ଫ୍ୟୁଚରରେ N-32 ବି ମିଗ୍ ଭଳିଆ ଏଜଡ ହେଇଯିବ। ତେଣୁ by another 5, 6, 7 years we should be able to replace entire N-32 by 295.
295 ଆମେ ତାକୁ ରିପ୍ଲେସ୍ କରିବା ପାଇଁ ଯାଉଛନ୍ତି ଏବଂ ଇଏ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ବିମାନ ଟ୍ରାନ୍ସପୋର୍ଟରେ ସବୁଠୁ ବଡ଼ ବର୍ତ୍ତମାନ ପରିବର୍ତ୍ତନ ଆଣିପାରିବ।
Aircraft.
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଧେଶ୍ୟାମ ମିଶ୍ର ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ ତଥା ପୂର୍ବତନ ଫ୍ଲାଇଂ ଅଫିସର।